ଆମ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀ କେତେ ସୁରକ୍ଷିତ? ଗତ 30 ଦିନ ମଧ୍ୟରେ ତିନି ଛାତ୍ରଛାତ୍ରୀ ମୃତ୍ୟୁବରଣ କରିଛନ୍ତି। ଖାଲି ସେତିକି ନୁହେଁ, ନବରଙ୍ଗପୁର ଜିଲ୍ଲାର ଗୋଟିଏ ସ୍କୁଲରେ ପ୍ରଧାନ ଶିକ୍ଷକ ORS ପିଆଇବା ବାହାନାରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ନିର୍ଯାତନା ମଧ୍ୟ ଦେଇଥିଲେ। ଏହି ଖବର ଜାଣି ମଧ୍ୟ ଜିଲ୍ଲାପାଳ କାହିଁକି ତୁରନ୍ତ ଆକ୍ସନ୍ ନେଇନଥିଲେ? ଆଉ କେତେ ଛାତ୍ରୀ ନିର୍ଯାତନା ଆଉ କେତେ ଛାତ୍ର ମୃତ୍ୟୁବରଣ କଲା ପରେ ଆମ ଶିକ୍ଷାମନ୍ତ୍ରୀ, ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମ ଆଦିବାସୀ ବିଭାଗର ମନ୍ତ୍ରୀ ମୁହଁ ଖୋଲିବେ? ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବଦଳି ଆମର ଦାବି। ଆମ ଜିଲ୍ଲାରେ ଛାତ୍ରଛାତ୍ରୀ ସୁରକ୍ଷା ଆମର ଦାବି।
ଏକଥା କଲେକ୍ଟର ମଧ୍ୟ ସମସ୍ତ କଥା ଜାଣିଛନ୍ତି। କଲେକ୍ଟର ନିଜେ ଆଡମିଟ୍ କରିଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ଅଛି, ମୁଁ ଜାଣିଛି କ'ଣ ହେଇଛି। ଯଦି ତମେ ସବୁ କଥା ଜାଣିଛ, ତାହେଲେ ଲୁଚେଇକି କାହିଁକି ରଖିଲ?